ପଞ୍ଚଭୂତରେ ବିଲୀନ ହେଲେ ଶୀଲା ଦୀକ୍ଷିତ। ଦିଲ୍ଲୀର ନିଗମବୋଧ ଘାଟରେ ଦିଲ୍ଲୀର ଏହି ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ପୁଅ ସନ୍ଦୀପ ଦୀକ୍ଷିତ ମୁଖାଗ୍ନି ଦେଇଛନ୍ତି। ଏହା ପୂର୍ବରୁ ଏକ ବିରାଟ ଶୋଭାଯାତ୍ରାରେ ଶୀଲା ଦୀକ୍ଷିତଙ୍କ ମରଶରୀରକୁ କଂଗ୍ରେସର ମୁଖ୍ୟାଳୟରୁ ନିଗମବୋଧ ଘାଟକୁ ନିଆଯାଇଥିଲା। ଏଥିରେ ସାମିଲ ହୋଇଥିଲେ କଂଗ୍ରେସର ସାଧାରଣ କର୍ମୀଙ୍କଠାରୁ ଆରମ୍ଭ କରି ବଡ଼ ବଡ଼ ନେତା ଏବଂ ଶୀଲା ଦୀକ୍ଷିତଙ୍କ ହଜାର ହଜାର ଶୁଭେଚ୍ଛୁ। ନିଗମବୋଧ ଘାଟକୁ ନେବା ପୂର୍ବରୁ ଶୀଲା ଦୀକ୍ଷିତଙ୍କ ମରଶରୀରକୁ ନିଜାମୁଦ୍ଦିନରେ ଥିବା ତାଙ୍କ ବାସଭବନରୁ କଂଗ୍ରେସ ମୁଖ୍ୟାଳୟକୁ ନିଆଯାଇଥିଲା। ସୋନିଆ ଗାନ୍ଧୀଙ୍କଠାରୁ ଆରମ୍ଭ କରି କଂଗ୍ରେସର ବହୁ ବଡ଼ ବଡ଼ ନେତାଙ୍କ ସମେତ ବିଜେପିର ଲାଲକୃଷ୍ଣ ଆଡଭାନୀ, ସୁଷମା ସ୍ୱରାଜ ଏବଂ ଅନ୍ୟ ପ୍ରମୁଖ ବ୍ୟକ୍ତି ଶୀଲା ଦୀକ୍ଷିତଙ୍କ ଶେଷ ଦର୍ଶନ କରି ଶ୍ରଦ୍ଧାଞ୍ଜଳି ଦେଇଥିଲେ।
She became almost like an elder sister and a friend. I'm sure, like myself, all my colleagues will miss her. And it's a big loss for the Congress Party. I feel that beyond politics, she had a great affinity for the arts, for our heritage. And that distinguished her from many other politicians that we know. So I will always remember her, her smile that touched many hearts, and of course they'll never forget her.
हमारी, जैसे मैंने कहा, छोटी बहन की तरह थी। उनके जाने से एक बहुत बड़ी खाई रह जाएगी हमारे दिल्ली के जीवन में विशेषकर और व्यक्तिगत रूप से।
1998ରୁ 2013 ଯାଏଁ ଲଗାତାର ତିନିଥର ଦିଲ୍ଲୀର ମୁଖ୍ୟମନ୍ତ୍ରୀ ହୋଇଥିଲେ ଶୀଲା ଦୀକ୍ଷିତ। ଏହି ସମୟରେ ରାଜଧାନୀର ବିକାଶ ଏବଂ ଏହାକୁ ଅତ୍ୟାଧୁନିକ ରୂପ ଦେବାରେ ତାଙ୍କର ପ୍ରମୁଖ ଭୂମିକା ଥିଲା। ଶାସନରେ ଲୋକାଭିମୁଖୀ ନୀତି ସହିତ ଦଳମତ ନିର୍ବିଶେଷରେ ସମସ୍ତଙ୍କ ସହିତ ଉତ୍ତମ ସମ୍ପର୍କ ରଖି କାମ କରିଥିବାରୁ ଶୀଲା ଦୀକ୍ଷିତ ସମସ୍ତଙ୍କ ପ୍ରିୟଭାଜନ ହୋଇପାରିଥିଲେ। ଦିଲ୍ଲୀର ବିକାଶରେ ତାଙ୍କର ଅବଦାନକୁ ବିରୋଧୀ ମଧ୍ୟ ସ୍ୱୀକାର କରିଛନ୍ତି। ବ୍ୟକ୍ତିଗତ ସ୍ତରରେ ସେ ଯେମିତି ସମସ୍ତଙ୍କ ସହିତ ଉତ୍ତମ ସମ୍ପର୍କ ରଖିଥିଲେ, ତାଙ୍କୁ ଝୁରି ହେଉଛନ୍ତି ଦଳମତ ନିର୍ବିଶେଷରେ ସମସ୍ତ ନେତା।
जो इन्होंने दिल्ली के लिए किया वो लोग भूलेंगे नहीं। और जो काम करने का उनका तरीका था, सबको अपने साथ लेने का, कभी मैंने उनको नाराज़ होते हुए नहीं देखा, कभी किसी के साथ भला बुरा करते हुए नहीं देखा। ऊपर वाले ने उनके लिए इतना ही रखा हुआ था और वो अब हमारे दरमियान है नहीं।
ହୃଦଘାତରେ ଗତକାଲି ହଠାତ୍ ଶୀଲା ଦୀକ୍ଷିତଙ୍କ ପରଲୋକ ହୋଇଥିଲା। ନିଶ୍ୱାସ ପ୍ରଶ୍ୱାସରେ କଷ୍ଟ ଅନୁଭବ କରିବାରୁ ତାଙ୍କୁ ନୂଆଦିଲ୍ଲୀର ଫର୍ଟିସ୍ ଏସ୍କର୍ଟ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଦିନ ପ୍ରାୟ 3:30 ବେଳେ 81 ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଥିଲା। Bureau report, OTV.